ତେଲ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଗୋଦାମରେ ଥିବା ତେଲ ସବୁ ନଷ୍ଟ ହୋଇଯାଇଛି। ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିଆଁ କିପରି ଲାଗିଲା ସେ ନେଇ ତଦନ୍ତ ଆରମ୍ଭ କରିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପ୍ରାଣୀ ଚିକିତ୍ସାଳୟରେ ସୁଜିତ କୁମାର ଶତପଥୀଙ୍କ ଉଦ୍ୟମରେ ଏକ ଭିନ୍ନ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିତ ହୋଇଯାଇଛି। ସାରା ଓଡ଼ିଶାରେ ଭାଇ ଭଉଣୀ ରକ୍ଷାବନ୍ଧନ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ଖପ୍ରାଖୋଲ ପ୍ରାଣୀ ଚିକିତ୍ସାଳୟରେ ଗୋମାତା ଓ ବୃକ୍ଷକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରାଯାଇଛି। ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଡକ୍ଟର ରାକେଶ ବେଡବକ, ଗଣେଶ ପ୍ରଧାନ, ବ୍ରହ୍ମାନନ୍ଦ ରାଉତ, ସୁରେଶ ଚନ୍ଦ୍ର ସା ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ରିତ୍ରାଣ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଅନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ର 8 ଗୋଟି ଫୁଟବଲ ଟିମ୍ ଯୋଗଦେଇ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। 8 ଗୋଟି ଦଳକୁ ପଛରେ ପକାଇ ବଲାଙ୍ଗୀର ଜିଲ୍ଲାର 2 ଗୋଟି ଦଳ ଜାମଖୁଣ୍ଟା ଓ ସତୀଘାଟ ଦଳ ଫାଇନାଲକୁ ପହଞ୍ଚିଛି। ଫାଇନାଲରେ ବଲାଙ୍ଗୀର ଜିଲ୍ଲାର ଜାମଖୁଣ୍ଟା ଦଳ ବଲାଙ୍ଗୀର ଜିଲ୍ଲାର ସତୀଘାଟ ଦଳକୁ 1-0 ଗୋଲରେ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଚମ୍ପିଆନ ଦଳକୁ ମାନପତ୍ର, ଟ୍ରଫି ସହ ନଗଦ 5000 ଟଙ୍କା ଓ ରନର୍ସ ଅପ୍ ଦଳକୁ ମାନପତ୍ର, ଟ୍ରଫି ସହ 4000 ଟଙ୍କା ରାଶି ପ୍ରଦାନ କରିଛନ୍ତି। ଏହି ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ନୂଆପଡ଼ା ଖଡ଼ିଆଳରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ବନ୍ୟା ପୀଡ଼ିତ ଲୋକମାନଙ୍କୁ କିପରି ସାହାଯ୍ୟ ଏବଂ ସହାୟତା ମିଳିବ ସେ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆକ୍ସନ କମିଟି କହିବା ଅନୁସାରେ ବନ୍ୟାରେ ପୀଡ଼ିତ ହୋଇଥିବା ଲୋକମାନଙ୍କର ବହୁଳ ପରିମାଣରେ ଧନ ଜୀବନ କ୍ଷୟକ୍ଷତି ହେବା ସହ ସେମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ଉଚିତ ସହାୟତା ମିଳିପାରିବା ପାଇଁ ସମସ୍ତଙ୍କର କ୍ଷତିପୂରଣର ସୁବ୍ୟବସ୍ଥା କରାଯିବ। ତା ବିଷୟରେ ସାମ୍ବାଦିକ ଭବନରେ ସମସ୍ତ ପ୍ରଶାସନକୁ ଏବଂ ବୁଦ୍ଧିଜୀବୀମାନଙ୍କୁ ଡାକି ଏହି ସଭା ଆୟୋଜନ କରାଯାଇଥିଲା।
ପ୍ରକୃତରେ ଆଜି ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ବଲାଙ୍ଗୀର ଆସିକରି ବନ୍ୟାର ପରିସ୍ଥିତି ଉପରେ ବିଭିନ୍ନ ପଡ଼ା ବୁଲିକରି ଦେଖିଛନ୍ତି। ସେ ଆଜି ଆସିକରି ବରପାଲି ପଡ଼ା, ଠିକାଦାର ପଡ଼ା, ବିଭୂତି ପଡ଼ା, ଚିମ୍ନି ଭାଟି ପଡ଼ା, ଡ୍ୟାମ୍ ପଡ଼ା ଆଉ ଅନେକ ଅଞ୍ଚଳ ବୁଲିକରି ସେ ଦେଖିଛନ୍। ଦେଖି ସାରିଲା ପରେ ସେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କଲେ। କେନ୍ଦ୍ର ସରକାର ଆସନ୍ତା 17 ତାରିଖରେ ତାହାକେ ଗୁରୁତ୍ୱ, ଆମର ଏମ୍ପିଙ୍କର କଥାକୁ ଗୁରୁତ୍ୱ ଦେଇକରି ଆସନ୍ତା 17 ତାରିଖରେ କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନକେ କେନ୍ଦ୍ର ସରକାର ବଲାଙ୍ଗୀର ଗସ୍ତରେ ପଠାଉଛନ୍। କେବଳ ବଲାଙ୍ଗୀର ନାହିଁ, ସେ ବଲାଙ୍ଗୀର ଆସିବାର ପୂର୍ବରୁ ସେ ଆକାଶ ମାର୍ଗରେ ଭବାନୀପାଟଣା, ସୋନପୁର, ବୌଦ୍ଧ ଜିଲ୍ଲା ଆକାଶ ମାର୍ଗରେ ପରିଦର୍ଶନ କଲା ପରେ ବଲାଙ୍ଗୀର ଆସିବେ। ବଲାଙ୍ଗୀରରେ ଗୋଟେ ରିଭ୍ୟୁ ମିଟିଂ ରଖିଛନ୍ ଏବଂ କିଛିଟା ଫ୍ଲଡ୍ ଏଫେକ୍ଟେଡ୍ ଏରିଆକେ ସେ ଯାଇକରି ନିଜେ ପରିଦର୍ଶନ କରବାର କାର୍ଯ୍ୟକ୍ରମ ରଖାହେଇଛେ। ଆମେ ଆଶା କରୁଛୁଁ ଯେ ବଲାଙ୍ଗୀରବାସୀଙ୍କର ଲାଗି କେନ୍ଦ୍ର ସରକାର ତତ୍ପର ଅଛନ୍, ଆମର ଏମ୍ପି ତତ୍ପର ଅଛନ୍, ତ ଅଧିକରୁ ଅଧିକ ଅନୁଦାନ ଆସିକରି ଲୋକଙ୍କର ଦୁଃଖ କେନ୍ତା କରି ଯିବା ତାର ଉପରେ ଆମେ ସମସ୍ତେ ଧ୍ୟାନ ଦେଇଛୁ।
ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ଶଙ୍କରପଡ଼ାରେ ଫେଲ୍ ମାରିଛି ସରକାରଙ୍କ ଶିକ୍ଷା ଅଭିଯାନ। ଏଠି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ଦେଇଛନ୍ତି ସରକାର। ପ୍ରାଥମିକ ବିଦ୍ୟାଳୟରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଛୋଟ କୋଠରୀ ମଧ୍ୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ବିଦ୍ୟାଳୟରେ 57 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ଏହି ପାହାଡ଼ିଆ ଅଞ୍ଚଳ ଅବସ୍ଥିତ ଯୋଗୁଁ କୌଣସି ଅଫିସର କିମ୍ବା ନେତାମାନଙ୍କର ପାଦ ପଡ଼ୁନାହିଁ। ବେପରୁଆ ମନୋଭାବ ନେଇ ନେତା ଅଫିସର କାର୍ଯ୍ୟକୁ ଗୁରୁତ୍ୱ ନ ଦେଇ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦେଖିବାକୁ ହେଲେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀର ପାଠ ଜାଣିନାହାନ୍ତି। ଗୋଟିଏ ଶ୍ରେଣୀ ଗୃହରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଇ ବହୁତ ଅସୁବିଧା ଭୋଗୁଥିବା ଶିକ୍ଷକ କହିଛନ୍ତି।
ଆମର ତ ଆଜ୍ଞା 57 ଜଣ ପିଲା ଅଛନ୍, ଆଉ ଗୋଟେ କ୍ଲାସ୍ ରୁମ୍ରେ ତ ଅସୁବିଧା ହେଉଛି। ଆଉ ଆମର MLA sir ବି ଆସିଥିଲେ ମଝିରେ ଇଲେକ୍ସନ୍ ପୂର୍ବରୁ, ଆଉ କହିଥିଲେ ଗୋଟେ କ୍ଲାସ୍ ରୁମ୍ ଦେବା ପାଇଁ ଏବଂ ସେ ଦେଇଛନ୍ତି, କିନ୍ତୁ କାମଟା ଆରମ୍ଭ ହେଇନାହିଁ ବର୍ତ୍ତମାନ।
ଏକ ମିନିଟ୍ ସାର୍, ତ MLA ଆସିକରି ଗୋଟେ କ୍ୱାର୍ଟର ଦେବା ପାଇଁ କହିଛନ୍ତି, କେତେ ଟଙ୍କା ଦେବା ପାଇଁ କହିଛନ୍ତି?
ସେଇଟା ତ ମୁଁ କିଛି ଜାଣିନି ସାର୍, ଖାଲି କ୍ୱାର୍ଟରଟା ଆମେ ଦେବୁ କହିଥିଲେ ଆଉ କାମ ବି ବହୁତ ଶୀଘ୍ର ଆରମ୍ଭ ହେବ ବୋଲି କହିଥିଲେ। ଆମର ସମସ୍ତଙ୍କୁ ଜଣେଇଛୁ ସାର୍, BDOକୁ ଜଣେଇଛୁ କ୍ଲାସ୍ ରୁମ୍ ପାଇଁ, ଆମର BO ମ୍ୟାଡ଼ାମକୁ ବି ଜଣେଇଛନ୍ତି, ସରପଞ୍ଚକୁ ବି ଆମେ ଜଣେଇଛୁ ନିକଟସ୍ଥ। ଆମର ତ ଫଣ୍ଡ ଆସିଲେ ଦେବୁ କହୁଛନ୍ତି ସାର୍। ଅସୁବିଧା ତ ହେବ ସାର୍ ନିହାତି, ଗୋଟେ କ୍ଲାସ୍ ରୁମ୍ରେ ଏତେ ପିଲା ପଢ଼ିବାଟା ପ୍ରୋବ୍ଲେମ୍ ହେବ। ଫେର୍ ବର୍ଷା ଦିନରେ ପୁଣି ଅସୁବିଧା, ଆମର ରୋଷେଇ ରୁମ୍ ବି ନାହିଁ। କ୍ଲାସ୍ ରୁମ୍ ପାଇଁ ତ MLA sir ଗୋଟେ ଦେଇଛନ୍ତି, ସେଇଟା କାମ ଆରମ୍ଭ ହେଇନି, ହେବ ବୋଲି କହୁଛନ୍ତି।
ସେଇଟା ହେଲେ ଆମେ ଟିକେ ଉପକୃତ ହେବୁ ଆଉ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ଅନ୍ତରାମ ନାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ସହରର ହରିପୁର ଦୋଳମୁଣ୍ଡେଇଠାରେ ଗୋଷ୍ଠୀ ସଂଘର୍ଷ। ହରିପୁରର ଦାସ ସାହି ଏବଂ ପ୍ରଧାନ ସାହି ମଧ୍ୟରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ସୂଚନା ମୁତାବକ, ଦାସ ସାହିର ହରିଆ ଦାସ ଯାଉଥିବା ସମୟରେ କୌଣସି କାରଣବଶତଃ ପ୍ରଧାନ ସାହିର କିଛି ଲୋକଙ୍କ ସହ ବଚସା ହୋଇଥିଲା, ଯାହାଫଳରେ ହରିଆ ଦାସକୁ ଆକ୍ରମଣ କରିଥିଲେ ପ୍ରଧାନ ଦାସର କିଛି ଯୁବକମାନେ। ଏନେଇ ଘଟଣା ସମ୍ପର୍କରେ ପୁରୀଘାଟ ଥାନା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଷଷ୍ଠ ସାଧାରଣ ଅଧିବେଶନ ଜିଲ୍ଲା ପରିଷଦ ବୈଠକ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ସଂସଦୀୟ ବ୍ୟାପାର ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମାନ୍ୟବର ବିଧାୟକ ପୋଲସରା ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ଗଞ୍ଜାମ ବିଧାୟକ, ବିଧାୟିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଗଞ୍ଜାମ ଜିଲ୍ଲାପାଳ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ପରିଷଦ ପକ୍ଷରୁ ବାତ୍ୟା ଫନିରେ କ୍ଷୟକ୍ଷତି ହୋଇଥିବା ଅସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଓ ଭଗ୍ନ ମନ୍ଦିରକୁ ସହାୟତା ପ୍ରଦାନ କରାଯାଇଛି। ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଶହୀଦନଗର ୟୁପି ବିଦ୍ୟାଳୟ ପିଲାମାନଙ୍କୁ ପୋଷାକ, ବିସ୍କୁଟ, ଚକୋଲେଟ୍, ସାବୁନ, ଖେଳ ସାମଗ୍ରୀ ସହ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି ଅବସରରେ ନାରାୟଣ ମହାପାତ୍ର, ଅଚ୍ୟୁତ ବେହେରା, ପରିଷଦ ସଭାପତି ଗୋପୀନାଥ ମହାନ୍ତି, ଉପସଭାପତି ପୀତବାସ ରାଉତରାୟ, ସମ୍ପାଦକ ଦେବେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।